ସ୍ୱାଗତ ପିଲାମାନେ, ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷା 2023ର ପରୀକ୍ଷା ଉପଯୋଗୀ ଗଣିତ ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, 2 ଟଙ୍କା 5 ପଇସା ସମାନ କେତେ ପଇସା? 2 ଟଙ୍କା 5 ପଇସା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। 2 ଟଙ୍କା 5 ପଇସା ସମାନ 200 ପଇସା ଯୁକ୍ତ 5 ପଇସା ସମାନ 205 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। 705 ପଇସା ସମାନ କେତେ ଟଙ୍କା କେତେ ପଇସା? 705 ପଇସା ସମାନ 7 ଟଙ୍କା 5 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ଖଣ୍ଡିଏ ପେନସିଲର ଦାମ 3 ଟଙ୍କା 25 ପଇସା ହେଲେ 5 ଖଣ୍ଡ ପେନସିଲର ଦାମ କେତେ? ଖଣ୍ଡିଏ ପେନସିଲର ଦାମ 3 ଟଙ୍କା 25 ପଇସା ହେଲେ 5 ଖଣ୍ଡ ପେନସିଲର ଦାମ ହେବ 3 ଟଙ୍କା 25 ପଇସା ଗୁଣନ 5 ସମାନ 16 ଟଙ୍କା 25 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 10 ଟଙ୍କାକୁ 4 ଜଣ ପିଲାକୁ ସମାନ ଭାବରେ ବାଣ୍ଟିଦେଲେ ପ୍ରତ୍ୟେକ କେତେ ପାଇବେ? 10 ଟଙ୍କା ସମାନ 1000 ପଇସା। 1000 ପଇସାକୁ 4 ସମାନ ଭାଗରେ ବଣ୍ଟାଯିବ। 1000 ହରଣ 4 ସମାନ 250 ପଇସା। 250 ପଇସା ସମାନ 2 ଟଙ୍କା 50 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ତୁମେ ବଜାରରୁ 7 ଟଙ୍କା 85 ପଇସା ଦରରେ ଖଣ୍ଡିଏ ଖାତା ଓ 5 ଟଙ୍କା 50 ପଇସା ଦରରେ ଗୋଟିଏ କଲମ କିଣିଲ। ଦୋକାନୀକୁ କେତେ ଦେବ? ତାହେଲେ ଖଣ୍ଡିଏ ଖାତାର ଦାମ 7 ଟଙ୍କା 85 ପଇସା ଓ ଗୋଟିଏ କଲମର ଦାମ ହେଉଛି 5 ଟଙ୍କା 50 ପଇସା। 7 ଟଙ୍କା 85 ପଇସା ଯୁକ୍ତ 5 ଟଙ୍କା 50 ପଇସା ସମାନ 13 ଟଙ୍କା 35 ପଇସା। ତାହେଲେ ଦୋକାନୀକୁ 13 ଟଙ୍କା 35 ପଇସା ଦିଆଯିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ତୁମ ପାଖରେ 5 ଟଙ୍କିଆ ନୋଟଟିଏ ଥିଲା। ତୁମେ 2 ଟଙ୍କା 75 ପଇସା ଦେଇ କଲମଟିଏ କିଣିଲ। ଦୋକାନୀ ତୁମ ପାଖରୁ 5 ଟଙ୍କା ନେଇ କେତେ ଫେରାଇବ? ତାହେଲେ 5 ଟଙ୍କାରୁ 2 ଟଙ୍କା 75 ପଇସା ବିୟୋଗ କଲେ ବିୟୋଗ ଫଳ ହେଉଛି 2 ଟଙ୍କା 25 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ତାହେଲେ ତୁମ ପାଖରେ 5 ଟଙ୍କିଆ ନୋଟଟିଏ ଥିଲା। ତୁମେ 2 ଟଙ୍କା 75 ପଇସା ଦେଇ କଲମଟିଏ କିଣିଲ। ଦୋକାନୀ ତୁମ ପାଖରୁ 5 ଟଙ୍କା ନେଇ ସେ ଫେରାଇବ 2 ଟଙ୍କା 25 ପଇସା। ତୁମ ବାପା ମାସକୁ 10,000 ଟଙ୍କା ଦରମା ପାଆନ୍ତି। ସେ ମାସକୁ 9,000 ଟଙ୍କା ଖର୍ଚ୍ଚ କରନ୍ତି। ତେବେ ସେ ବର୍ଷକୁ କେତେ ସଞ୍ଚୟ କରନ୍ତି? ତାହେଲେ ଏକ ମାସର ଦରମା ହେଉଛି 10,000 ଟଙ୍କା ଏବଂ ଏକ ମାସର ଖର୍ଚ୍ଚ ହେଉଛି 9,000 ଟଙ୍କା। ତାହେଲେ 10,000 ଟଙ୍କାରୁ 9,000 ଟଙ୍କାକୁ ବିୟୋଗ କଲେ ବିୟୋଗ ଫଳ 1000 ଟଙ୍କା। ତାହେଲେ ଏକ ମାସର ବଳକା ଟଙ୍କା ହେଉଛି 1000 ଟଙ୍କା। ଏକ ବର୍ଷ ସମାନ 12 ମାସ। ତାହେଲେ ଏକ ବର୍ଷର ସଞ୍ଚୟ ସମାନ 1000 ଗୁଣନ 12 ସମାନ 12,000 ଟଙ୍କା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 10 ମିଟର କନାର ଦାମ 135 ଟଙ୍କା ହେଲେ 1 ମିଟର କନାର ଦାମ କେତେ? 10 ମିଟର କନାର ଦାମ 135 ଟଙ୍କା। 10 ମିଟର କନାର ଦାମ ସମାନ 13,500 ପଇସା। 1 ମିଟର କନାର ଦାମ ସମାନ 13,500 ହରଣ 10 ସମାନ 1350 ପଇସା ସମାନ 13 ଟଙ୍କା 50 ପଇସା। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ତୁମ ପାଖରେ 5 ମିଟର 80 ସେଣ୍ଟିମିଟର ଫିତା ଥିଲା। ତୁମେ ବଜାରରୁ ଆଉ 5 ମିଟର 70 ସେଣ୍ଟିମିଟର ଫିତା ଆଣିଲ। ତୁମ ପାଖରେ ମୋଟ କେତେ ଫିତା ରହିଲା? ତାହେଲେ ତୁମ ପାଖରେ ଫିତା ଥିଲା 5 ମିଟର 80 ସେଣ୍ଟିମିଟର। ତୁମେ ବଜାରରୁ ଫିତା ଆଣିଲ 5 ମିଟର 70 ସେଣ୍ଟିମିଟର। 5 ମିଟର 80 ସେଣ୍ଟିମିଟର ଯୁକ୍ତ 5 ମିଟର 70 ସେଣ୍ଟିମିଟର ସମାନ 11 ମିଟର 50 ସେଣ୍ଟିମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ତୁମେ 5 ମିଟର 60 ସେଣ୍ଟିମିଟର କନା ଆଣିଥିଲ। ସେଥିରୁ 2 ମିଟର 20 ସେଣ୍ଟିମିଟର କନା ତୁମ ସାନ ଭାଇ ନେଇଗଲା। ତୁମ ପାଖରେ ଆଉ କେତେ କନା ରହିଲା?
ତୁମେ କନା ଆଣିଥିଲ 5 ମିଟର 60 ସେଣ୍ଟିମିଟର। ତୁମ ସାନ ଭାଇ କନା ନେଇଗଲା 2 ମିଟର 20 ସେଣ୍ଟିମିଟର। ତାହେଲେ 5 ମିଟର 60 ସେଣ୍ଟିମିଟର ବିୟୋଗ 2 ମିଟର 20 ସେଣ୍ଟିମିଟର ସମାନ 3 ମିଟର 40 ସେଣ୍ଟିମିଟର। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। 100 ମିଟର 80 ସେଣ୍ଟିମିଟର ସୂତାକୁ ଚାରିଜଣ ସମାନ ଭାବରେ ବାଣ୍ଟି ନେଲେ ପ୍ରତ୍ୟେକ କେତେ ସୂତା ପାଇବେ? ସୂତା ଥିଲା 10,080 ସେଣ୍ଟିମିଟର। ଚାରିଜଣ ସମାନ ବାଣ୍ଟିଲେ ଜଣକା ଭାଗରେ ସୂତା ପଡ଼ିବ 10,080 ସେଣ୍ଟିମିଟର ହରଣ 4 ସମାନ 2520 ସେଣ୍ଟିମିଟର। ତାହେଲେ 2520 ସେଣ୍ଟିମିଟର ସମାନ 25 ମିଟର 20 ସେଣ୍ଟିମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ତୁମେ ଘଣ୍ଟାରେ 5 କିଲୋମିଟର 500 ମିଟର ବାଟ ଚାଲିପାର। 4 ଘଣ୍ଟାରେ କେତେ ବାଟ ଚାଲିବ? ତାହେଲେ 1 ଘଣ୍ଟାରେ ବାଟ ଚାଲିପାର 5 କିଲୋମିଟର 500 ମିଟର। 4 ଘଣ୍ଟାରେ ବାଟ ଚାଲିବ ସମାନ 5 କିଲୋମିଟର 500 ମିଟର ଗୁଣନ 4 ସମାନ 22 କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 15 କିଲୋମିଟର 5 ମିଟର ସମାନ କେତେ ମିଟର? ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର, 15,005 ମିଟର। 7 ମିଟର 5 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର, 7 ମିଟର 5 ସେଣ୍ଟିମିଟର ସମାନ 705 ସେଣ୍ଟିମିଟର। ଜଣକୁ 50 ଗ୍ରାମ ହିସାବରେ ବିସ୍କୁଟ ଦେଲେ 9 ଜଣ କେତେ ବିସ୍କୁଟ ନେବେ? ଏକ ଜଣକୁ ବିସ୍କୁଟ ଦିଆଗଲା 50 ଗ୍ରାମ। 9 ଜଣକୁ ବିସ୍କୁଟ ଦିଆଯିବ 50 ଗ୍ରାମ ଗୁଣନ 9 ସମାନ 450 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 25 କିଲୋଗ୍ରାମ ଚିନିରୁ 5 କିଲୋଗ୍ରାମ 500 ଗ୍ରାମ ଚିନି ଖର୍ଚ୍ଚ ହେଲା, ଆଉ କେତେ ଚିନି ରହିଲା? ଚିନି ଥିଲା 25 କିଲୋଗ୍ରାମ, ଖର୍ଚ୍ଚ ହେଲା 5 କିଲୋଗ୍ରାମ 500 ଗ୍ରାମ, ଚିନି ରହିଲା 19 କିଲୋଗ୍ରାମ 500 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। 10 କିଲୋଗ୍ରାମ ଚିନିକୁ ଚାରିଜଣ ସମାନ ଭାବରେ ବାଣ୍ଟିଦେଲେ ପ୍ରତ୍ୟେକ କେତେ ଚିନି ପାଇବେ? 10 କିଲୋଗ୍ରାମ ସମାନ 10,000 ଗ୍ରାମ। 10,000 ଗ୍ରାମ ଚିନିକୁ ଚାରି ସମାନ ବାଣ୍ଟିଲେ ପ୍ରତ୍ୟେକ ଚିନି ପାଇବେ 10,000 ହରଣ 4 ସମାନ 2500 ଗ୍ରାମ ସମାନ 2 କିଲୋଗ୍ରାମ 500 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। 17 କିଲୋଗ୍ରାମ 5 ଗ୍ରାମ ସମାନ କେତେ ଗ୍ରାମ? ତାହେଲେ 17 କିଲୋଗ୍ରାମ ସମାନ 17,000 ଗ୍ରାମ ଯୁକ୍ତ 5 ଗ୍ରାମ ସମାନ 17,005 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। 18,010 ଗ୍ରାମ ସମାନ କେତେ କିଲୋଗ୍ରାମ କେତେ ଗ୍ରାମ? ତାହେଲେ 18,010 ଗ୍ରାମ ସମାନ 18 କିଲୋଗ୍ରାମ 10 ଗ୍ରାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। 8 ଲିଟର 80 ମିଲିଲିଟର ସମାନ କେତେ ମିଲିଲିଟର? ତାହେଲେ 8 ଲିଟର ସମାନ 8000 ମିଲିଲିଟର ଯୁକ୍ତ 80 ମିଲିଲିଟର ସମାନ 8080 ମିଲିଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। 10,005 ମିଲିଲିଟର ସମାନ କେତେ ଲିଟର ଓ କେତେ ମିଲିଲିଟର? ତାହେଲେ 10,005 ମିଲିଲିଟର ସମାନ 10 ଲିଟର 5 ମିଲିଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। ଗୋଟିଏ ପ୍ୟାକେଟରେ 50 ମିଲିଲିଟର କ୍ଷୀର ଧରେ। ପାଞ୍ଚଟି ପ୍ୟାକେଟରେ କେତେ କ୍ଷୀର ଧରିବ? ଗୋଟିଏ ପ୍ୟାକେଟରେ କ୍ଷୀର ଧରେ 50 ମିଲିଲିଟର। ପାଞ୍ଚଟି ପ୍ୟାକେଟରେ କ୍ଷୀର ଧରିବ 50 ଗୁଣନ 5 ସମାନ 250 ମିଲିଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ଗୋଟିଏ ଟିଣରେ 10 ଲିଟର ତେଲ ଥିଲା। ସେଥିରୁ 5 ଲିଟର 50 ମିଲିଲିଟର ଖର୍ଚ୍ଚ ହେଲା। ଆଉ କେତେ ତେଲ ରହିଲା? ଗୋଟିଏ ଟିଣରେ ତେଲ ଥିଲା 10 ଲିଟର। ତେଲ ଖର୍ଚ୍ଚ ହେଲା 5 ଲିଟର 50 ମିଲିଲିଟର। ତାହେଲେ 10 ଲିଟର ତେଲରୁ 5 ଲିଟର 50 ମିଲିଲିଟରକୁ ବିୟୋଗ କରିଦେଲେ ବିୟୋଗ ଫଳ 4 ଲିଟର 950 ମିଲିଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର। ଦିନକୁ ତୁମ ଘରେ 2 ଲିଟର 250 ମିଲିଲିଟର କ୍ଷୀର ଖର୍ଚ୍ଚ ହୁଏ। 4 ଦିନରେ କେତେ କ୍ଷୀର ଖର୍ଚ୍ଚ ହୁଏ?
ତାହେଲେ ଏକ ଦିନରେ କ୍ଷୀର ଖର୍ଚ୍ଚ ହୁଏ 2 ଲିଟର 250 ମିଲିଲିଟର। 4 ଦିନରେ କ୍ଷୀର ଖର୍ଚ୍ଚ ହେବ 2 ଲିଟର 250 ମିଲିଲିଟର ଗୁଣନ 4 ସମାନ 9 ଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ତୁମ ଘରେ 5 ଲିଟର 200 ମିଲିଲିଟର କ୍ଷୀର ଥିଲା। ଗଉଡ଼ 2 ଲିଟର 900 ମିଲିଲିଟର କ୍ଷୀର ଦେଲା। ମୋଟ କେତେ କ୍ଷୀର ହେଲା? ଘରେ ଥିଲା କ୍ଷୀର 5 ଲିଟର 200 ମିଲିଲିଟର, ଗଉଡ଼ କ୍ଷୀର ଦେଲା 2 ଲିଟର 900 ମିଲିଲିଟର। ମୋଟ କ୍ଷୀର ହେଲା 8 ଲିଟର 100 ମିଲିଲିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ଘଡ଼ିରେ ଘଣ୍ଟା କଣ୍ଟା 9 ଓ 10 ମଝିରେ ଏବଂ ମିନିଟ୍ କଣ୍ଟା 5 ଉପରେ ଅଛି। ସମୟ କେତେ? ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। ସମୟ 9 ଘଣ୍ଟା 25 ମିନିଟ୍। 5 ଘଣ୍ଟା 30 ମିନିଟ୍ ସମାନ କେତେ ମିନିଟ୍? ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର, 330 ମିନିଟ୍। ଗୋଟିଏ ଗାଡ଼ି ଏକ ଘଣ୍ଟାରେ 60 କିଲୋମିଟର ଦୂରତା ଅତିକ୍ରମ କରେ। ଏକ ମିନିଟରେ ଗାଡ଼ିର ବେଗ କେତେ? ଏକ ଘଣ୍ଟା ସମାନ 60 ମିନିଟ୍। 60 ମିନିଟରେ 60 କିଲୋମିଟର ଦୂରତା ଅତିକ୍ରମ କରେ। ଏକ ମିନିଟରେ ଦୂରତା ଅତିକ୍ରମ କରିବ 60 ହରଣ 60 ସମାନ 1 କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ନମ୍ବର। ଗୋଟିଏ ସାଇକେଲ ଚଢ଼ାଳି 10 ସେକେଣ୍ଡରେ 30 ମିଟର ଗତି କରେ। ମିନିଟ୍ ପ୍ରତି ତା'ର ବେଗ କେତେ? 10 ସେକେଣ୍ଡରେ ଗତି କରେ 30 ମିଟର। ଏକ ସେକେଣ୍ଡରେ ଗତି କରିବ 30 ହରଣ 10 ସମାନ 3 ମିଟର। ଏକ ମିନିଟ୍ ସମାନ 60 ସେକେଣ୍ଡ। ଏକ ମିନିଟ୍ ପ୍ରତି ତା'ର ବେଗ 60 ଗୁଣନ 3 ସମାନ 180 ମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 1 ନମ୍ବର। ଗୋଟିଏ କାର୍ 3 ଘଣ୍ଟାରେ 150 କିଲୋମିଟର ରାସ୍ତା ଯାଏ। କାରଟିର ଘଣ୍ଟା ପ୍ରତି ବେଗ କେତେ? ଗୋଟିଏ କାର୍ 3 ଘଣ୍ଟାରେ ଯାଏ 150 କିଲୋମିଟର। ଏକ ଘଣ୍ଟାରେ ଯିବ 150 ହରଣ 3 ସମାନ 50 କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ଗୋଟିଏ ରେଳଗାଡ଼ି 1.1 ବିଭକ୍ତ 2 ଘଣ୍ଟାରେ 90 କିଲୋମିଟର ଦୂରତା ଅତିକ୍ରମ କରେ। ତାହାର ଘଣ୍ଟା ପ୍ରତି ବେଗ କେତେ? ଗୋଟିଏ ରେଳଗାଡ଼ି 1.1 ବିଭକ୍ତ 2 ଘଣ୍ଟାରେ ଦୂରତା ଅତିକ୍ରମ କରେ 90 କିଲୋମିଟର। 1.1 ବିଭକ୍ତ 2 ଘଣ୍ଟା ସମାନ 3 ବିଭକ୍ତ 2 ଘଣ୍ଟା। 3 ବିଭକ୍ତ 2 ଘଣ୍ଟାରେ ଦୂରତା ଅତିକ୍ରମ କରେ 90 କିଲୋମିଟର। ଏକ ଘଣ୍ଟାରେ ଦୂରତା ଅତିକ୍ରମ କରିବ 90 ହରଣ 3 ବିଭକ୍ତ 2 ସମାନ 90 ଗୁଣନ 2 ବିଭକ୍ତ 3 ସମାନ 30 ଗୁଣନ 2 ସମାନ 60 କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 2 ନମ୍ବର। ଗୋଟିଏ ଟ୍ରେନ୍ 2 ଘଣ୍ଟାରେ 100 କିଲୋମିଟର ରାସ୍ତା ଯାଏ। 3 ଘଣ୍ଟାରେ କେତେ ରାସ୍ତା ଯିବ? ଗୋଟିଏ ଟ୍ରେନ୍ 2 ଘଣ୍ଟାରେ 100 କିଲୋମିଟର ଯାଏ। ଏକ ଘଣ୍ଟାରେ ଟ୍ରେନ୍ଟି ଯିବ 100 ହରଣ 2 ସମାନ 50 କିଲୋମିଟର। 3 ଘଣ୍ଟାରେ ଟ୍ରେନ୍ଟି ଯିବ 50 ଗୁଣନ 3 ସମାନ 150 କିଲୋମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର 4 ନମ୍ବର।
ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।